Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ତୁମର ହିନ୍ଦୀ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ ଦେଖିବା। ତ ଦେଖନ୍ତୁ, ତୁମର ଟୋଟାଲ୍ ମାର୍କ ରହିବ 80 ମାର୍କ, ଟାଇମ୍ ଦିଆଯିବ 2 ଘଣ୍ଟା। 80 ମାର୍କରୁ ତୁମର ଅବଜେକ୍ଟିଭ୍ ପେପରରେ 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 50 ମାର୍କର ଏବଂ ସବଜେକ୍ଟିଭ୍ ପେପରରେ ତୁମର 30 ମାର୍କର କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ଦେଖ, ଏ ଯେଉଁ ତୋର MCQ ପଡ଼ିବ 50 ମାର୍କ, ସେଥିରୁ 30 ମାର୍କ ତୁମର ହିନ୍ଦୀ ବହିରୁ ପଡ଼ିବ ଆଉ 20 ମାର୍କ ତୁମର ହିନ୍ଦୀ ଗ୍ରାମରରୁ ପଡ଼ିବ। ବୁଝା ପଡ଼ିଲା? ହିନ୍ଦୀ ବ୍ୟାକରଣରୁ 20 ମାର୍କ ପଡ଼ିବ, ହିନ୍ଦୀ ବହିରୁ ତୁମର 30 ମାର୍କ ପଡ଼ିବ। ବୁଝା ପଡ଼ିଲା? ଇଏ ସରିଲା ତୁମର ଅବଜେକ୍ଟିଭ୍ ପେପର। ତାପରେ ଯିବା ଆମେ ସବଜେକ୍ଟିଭ୍ ପେପରକୁ। ସବଜେକ୍ଟିଭ୍ ପେପରରେ ଦେଖ, ତିନିଟା ନମ୍ବର ପଡ଼ିବ, 1, 2, 3। ଗୋଟେ ଗୋଟେ ନମ୍ବର ତୁମର 10 ମାର୍କ ଲେଖାଏ ହେଲା। ପ୍ରଥମ ନମ୍ବରରେ ତୁମର ପଦ୍ୟରୁ 2ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ। ଆଉ ଗଦ୍ୟରୁ ତୁମର 2ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଗୋଟେ ଲେଖିବ। ବୁଝା ପଡ଼ିଲା? 5 5 10 ମାର୍କ। ପଦ୍ୟରୁ 2ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ଗଦ୍ୟରୁ ତୁମର 2ଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ବୁଝା ପଡ଼ିଲା? ଇଏ ସରିଲା 1 ନମ୍ବର। 2 ନମ୍ବରରେ ଦେଖ, 2 ନମ୍ବରରେ ତୁମର ଟ୍ରାନ୍ସଲେସନ୍, ଓଡ଼ିଆରେ ଦେଇଥିବ, ତାକୁ ହିନ୍ଦୀରେ ଟ୍ରାନ୍ସଲେସନ୍ କରିବ। ବୁଝା ପଡ଼ିଲା? 5ଟି ଟ୍ରାନ୍ସଲେସନ୍ ପଡ଼ିବ ତୁମର 5 ମାର୍କ। ତାପରେ ସର୍ଟ କୋଶ୍ଚିନ୍ ପଡ଼ିବ। ସର୍ଟ କୋଶ୍ଚିନ୍ ମାନେ କେତେ ନା 2.5 ମାର୍କର 2ଟା କୋଶ୍ଚିନ୍ ପଡ଼ିବ। ହେଲା, କେଉଁଠି ପଡ଼ିବ ନା ତୁମର ଗଦ୍ୟ ଓ ପଦ୍ୟରୁ ପଡ଼ିବ। ବୁଝା ପଡ଼ିଲା? ଗଦ୍ୟ ପଦ୍ୟରୁ ତୁମର 2.5 ମାର୍କର 2ଟା କୋଶ୍ଚିନ୍ ପଡ଼ିବ ଆଉ ସେଥିରେ ଅର୍ ମଧ୍ୟ ଦିଆହେଇଥିବ। ବୁଝା ପଡ଼ିଲା? ଅର୍ କୋଶ୍ଚିନ୍ ଦିଆହେଇଥିବ, ଯେଉଁ କୋଶ୍ଚିନ୍ ସହଜ ହେବ ସେଇଟା 2ଟା କୋଶ୍ଚିନ୍ ଲେଖିବ, 5 ମାର୍କ। ତାପରେ 3 ନମ୍ବରରେ ତୁମର ଅନସିନ୍ ପ୍ୟାସେଜ୍ ପଡ଼ିବ। ବୁଝା ପଡ଼ିଲା? ଅନସିନ୍ ପ୍ୟାସେଜ୍ ପଡ଼ିବ, ତା ତଳକୁ ତୁମକୁ 5ଟା କୋଶ୍ଚିନ୍ ପଚାରିଯିବ। ସେ 5ଟା କୋଶ୍ଚିନ୍ର ଆନ୍ସର୍ ତୁମମାନେ ଗୋଟେ କିମ୍ବା 2ଟା ବାକ୍ୟରେ ଦେବ, ଯେଉଁଟାକି 5 ମାର୍କ। ତାପରେ ସେଣ୍ଟେନ୍ସ ଫର୍ମେସନ୍, ବାକ୍ୟ ଗଠନ ପଡ଼ିବ, 5 ମାର୍କ। ବୁଝା ପଡ଼ିଲା? ଇଏ ସରିଲା ତୁମର କୋଶ୍ଚିନ୍ ପାଟର୍ନ। ତାପରେ ଯିବା ଆମେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ତ ଦେଖ, ପଦ୍ୟରୁ ପଡ଼ିବ ଅନମୋଲ ବାଣୀ, ମନୁଷ୍ୟତା। ଗଦ୍ୟରୁ ପଡ଼ିବ ମଧୁର ଭାଷଣ। ବ୍ୟାକରଣ ପଡ଼ିବ ସଂଖ୍ୟା, କାରକ ବିଭକ୍ତି, କାରକ ଅର୍ ପରସର୍ଗ ଆଉ ଅନୁବାଦ। ବୁଝା ପଡ଼ିଲା? ଏତିକି ତୁମର FA 1ର। FA 2ରେ ଦେଖ, ଏକ ତିନିକା ବୋଧ, ଦେଶପ୍ରେମୀ ସନ୍ନ୍ୟାସୀ। ବ୍ୟାକରଣ ପଡ଼ିବ ସର୍ବନାମ, ବିଶେଷଣ, ହେଲା, ଆଉ ଅପଠିତ ଅନୁଚ୍ଛେଦ। ଏତିକି ତୁମର FA 2ର। ଟୋଟାଲ୍ ଏତିକି ମିଶିକି FA 1ର FA 2ର ମିଶିକି ତୁମର SA 1ରେ ପଡ଼ିବ। ବୁଝା ପଡ଼ିଲା? ଏତିକି ଚାପ୍ଟର ଟୋଟାଲ୍ ତୁମର SA 1ରେ ପଡ଼ିବ। ହେଲା, ଦେଖିନିଅ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।